ସନାତନ ଧର୍ମକୁ ନେଇ ବଞ୍ଚିବା ହିନ୍ଦୁଙ୍କର ମୌଳିକ ଅଧିକାର, କିନ୍ତୁ ସେମାନଙ୍କର ଅଧିକାର ଛିନ୍ନ କରାଯାଉଛି। ଓଡ଼ିଶାର ଗାଁ ଗାଁରେ ଶାନ୍ତି ଓ ପ୍ରେମର ନକଲି ମୁଖା ପିନ୍ଧି ବୁଲୁଛନ୍ତି ଖ୍ରୀଷ୍ଟଧର୍ମୀ ପାଦ୍ରୀ। ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାକୁ ହିନ୍ଦୁକୁ ପ୍ରବର୍ତ୍ତାଉଛନ୍ତି। କେଉଁଠି ମୁସଲିମ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରାଗଲାଣି ତ ଆଉ କେଉଁଠି ଖ୍ରୀଷ୍ଟ ଧର୍ମ ଗ୍ରହଣ ନ କରିବାରୁ ଦିଆଯାଉଛି ହତ୍ୟା ଧମକ। ପ୍ରତିଦିନ ଏଭଳି ମାମଲା ସାମ୍ନାକୁ ଆସୁଛି। ଏହି ରିପୋର୍ଟ ଦେଖିଲେ ଆପଣ ଜାଣିପାରିବେ କିଭଳି ଭାବରେ ମିଶନାରୀମାନେ ହିନ୍ଦୁଙ୍କ ପାଇଁ ବିପଦ ସାଜିଲେଣି।
ଆପଣଙ୍କର ବିଶ୍ୱାସ ମତ ଅନୁସାରେ, ଈଶ୍ୱରଙ୍କର ଆଦେଶ ଅନୁସାରେ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଉଅଛି।
ଧର୍ମାନ୍ତୀକରଣ ନେଇ ପ୍ରତିଦିନ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମାମଲା ସାମ୍ନାକୁ ଆସୁଛି। ହିନ୍ଦୁକୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ଗାଁ ଗାଁରେ ବୁଲି ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି ପାଦ୍ରୀ। ଟଙ୍କାର ଲୋଭ ଦେଖାଇ ଗରିବ ଲୋକଙ୍କୁ କରାଉଛନ୍ତି ଧର୍ମ ପରିବର୍ତ୍ତନ, ଆଉ ମନା କଲେ ସେମାନଙ୍କ ଉପରେ କରୁଛନ୍ତି ଅକଥନୀୟ ଅତ୍ୟାଚାର। ଏମିତିକି ସେମାନଙ୍କୁ ହତ୍ୟା ଧମକ ଦିଆଯାଉଛି। ଜଗନ୍ନାଥଙ୍କ ମାଟି ଓଡ଼ିଶାରେ ଏଭଳି ଅନ୍ୟାୟ ଓ ଅତ୍ୟାଚାର ବଢ଼ିବାରେ ଲାଗିଛି। ହିନ୍ଦୁଙ୍କ ମୌଳିକ ଅଧିକାର ସେମାନଙ୍କଠାରୁ ଛଡ଼େଇ ନିଆଯାଉଛି। 2 ଦିନ ତଳେ ଧର୍ମ ପରିବର୍ତ୍ତନର ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଘଟଣା ଘଟିଛି ଟିଟଲାଗଡ଼ର ଘଣ୍ଟବାହାଲି ଗାଁରେ। ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ମନା କରିବାରୁ କରାଗଲା ମରଣାନ୍ତକ ଆକ୍ରମଣ। ଗାଁର ମେଘନାଦ ମାଝୀଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ମେଘାନନ୍ଦଙ୍କୁ ହତ୍ୟା କରିବାକୁ ଆକ୍ରମଣ କରିଥିଲେ 6 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ। ଜୀବନ ବଞ୍ଚାଇବାକୁ ଯାଇ ଥାନାରେ ଏନେଇ ଲିଖିତ ଅଭିଯୋଗ କଲେ। ମେଘାନନ୍ଦ ଓ ତାଙ୍କ ପରିବାର ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ରାଜି ନଥିଲେ। ସେହି ଦିନଠାରୁ ଉକ୍ତ ଗୋଷ୍ଠୀ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ସହ ଗଣ୍ଡଗୋଳ କରିଆସୁଥିଲେ। ଏହି ଘଟଣାକୁ ନେଇ ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ମେଘାନନ୍ଦ। ଧର୍ମ ପରିବର୍ତ୍ତନ ନ କରିବା ଯୋଗୁଁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତାଙ୍କୁ ହତ୍ୟା ଯୋଜନା କରୁଥିବା ଅଭିଯୋଗ କରିଛନ୍ତି। ଏହି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ ଏକ ଜରୁରୀ ବୈଠକ ଆୟୋଜିତ ହୋଇଥିଲା। ତୁରନ୍ତ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହିନ୍ଦୁ ପକ୍ଷରୁ ଦାବି କରାଯାଇଥିଲା। ସେପଟେ ପ୍ରଶ୍ନ ଉଠୁଛି ଯେ ଏଭଳି ମାମଲା ସାମ୍ନାକୁ ଆସିବା ପରେ ପୋଲିସ କିମ୍ବା ପ୍ରଶାସନର ଦୃଷ୍ଟାନ୍ତମୂଳକ ପଦକ୍ଷେପ କଣ? ଏବେ ପ୍ରଶ୍ନ ଆସୁଛି ଯେ କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି? ସନାତନ ଧର୍ମକୁ ପରିତ୍ୟାଗ କରିବାକୁ ହିନ୍ଦୁକୁ କାହିଁକି ବାରମ୍ବାର ବାଧ୍ୟ କରାଯାଉଛି? ଏଭଳି ଅନ୍ୟାୟ ଅତ୍ୟାଚାରକୁ ନ ସହି ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବାର ସମୟ ଆସିଛି। ସନାତନ ଧର୍ମରେ ବଞ୍ଚିବା ହିନ୍ଦୁଙ୍କ ମୌଳିକ ଅଧିକାର। ନିଜ ଆଖପାଖରେ ଯଦି ଏଭଳି ଅସହିଷ୍ଣୁ ଘଟଣା ଦେଖୁଛନ୍ତି, ତେବେ ମୁହଁ ଖୋଲନ୍ତୁ। ଏହି ପାଦ୍ରୀମାନଙ୍କର ଅସଲି ମୁଖା ଖୋଲି ଏମାନଙ୍କୁ ଖୁବ୍ ଶୀଘ୍ର କାଠଗଡ଼ାରେ ଛିଡ଼ା କରିବାର ଆବଶ୍ୟକତା ରହିଛି।